ପରିବା କାଟିଦେଲା, ବସିଲା ଫୋନ ଆଉ କଣ
କରୁଥା। ବୋଉ କହୁଥିଲା ଶାଗ ଭାଜିବାକୁ ଯେ, ମୁଁ କହିଲି ତୁ ବସିଲୁ, ମୁଁ ମୋର ଭାଜିବି।
ଆଁ?
ବୋଉ କହିଲା ତାକୁ ଶାଗ ଭାଜିବାକୁ।
କାଇଁ ସିଏ ଭଜା?
ଦିଅ କରୁଛି ପରା।
ଏ ଘର କହିଲା, ଏଇ ଘରେ ଠିକ ନାହିଁ। ତୁ ଆମ ବୋଲରେ ଅଛୁ, ମୁଁ କହୁଛି ଗୋଟେ କଥା। ତୁ ତ ଯାହା ବୋଲରେ।
ମୁଁ କହିଲି ଆରେ ଆଗରେ ଏଇଠି କ୍ୟାମେରା ଭିଡିଓ ହଉଛି ପରା, ଭିଡିଓ କରୁଛି ମୁଁ।
କ୍ୟାମେରା।
ହୁଁ।
କ୍ୟାମେରା।
ହଁ, ଆଗରୁ ଉଠୁ।
କ୍ୟାମେରା।
ଆଗରୁ ଉଠୁ।
କ୍ୟାମେରା।
ହଁ, କ୍ୟାମେରା। ମୋ ପୁଅ ତ ସବୁ ଜାଣିଛି।
କ୍ୟାମେରା।
ହଁ, କ୍ୟାମେରା କ୍ୟାମେରା।
ଆ କ୍ୟାମେରା କ୍ୟାମେରା।
ହୁଁ।
କ୍ୟାମେରା।
ହୁଁ।
କ୍ୟାମେରା।
ହୁଁ।
କ୍ୟାମେରା କ୍ୟାମେରା କ୍ୟାମେରା।
ଉଠିଲୁ। କାଇଁ ଉଠିବୁନୁ? ଚିତା।
କ୍ୟାମେରା କ୍ୟାମେରା।
କ୍ୟାମେରା।
ମାମାକୁ କହିଦେ ମୁଁ ଯାଉଛି ହେଲା।
ହୁଁ, ଏତେ ଥର ମ। ଏ ସୁମି, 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 ଗୋଟେ ବୋଲ କରିଦେଇକି ଯା ମୋ ମାଟି ବା। ହଉ ହଉ, କହିବି ଯୋଉଟା ନ କରିବ ସେଇ ବୋଲଟା। ଏତିକି ଏତିକି ଅଧିକା ଜାଣିଦବ ଆଁ? ଯାହା ଫୁଲ ଥୁଆ ହେଇଥିଲା, ମୁଁ ସାରିଦେବା। ହଉ, ମୁଁ ଦଣ୍ଡ।
ରାଖୀ।
ହୁଁ। ଚିତା ପକେଇବା ପରା, ଦିଅଁ ହବ।
ଚିତା।
ହୁଁ। ହୁଁ। ଆଲୋ ବୋଉଲୋ, କଣ କରୁଛୁ?
ଭଲ ଲାଗୁଛି।
ବୋଇଗଲା।
ଆଉ ବଗିଲା।
ହୁଁ।
ଏପନେ ବଇଲା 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 ବଇଲା।
ହଁ ବୋଉ, କାଇଁ ପାଟି କରୁଛୁ?
ବଇଲା ବଇଲା ପା ବବିଲା ବବିଲା ଦା ଦା ଦା।
ଥିବ ଥିବ, ଯା ଏଥର ପଳା। ମୁଁ କହିଲି ଏଇ କହୁଥିଲି ସୁମିକି କହିଲି ତ ଆଣିବାକୁ ଏଇ ଗୋବର ଆଣିଲେ ହେରି ସେ।
ରାଖୀ ଦେଇଛି କି?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ମାଣବସା ଗୁରୁବାର, ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କରିଛି ମାଣବସା ଗୁରୁବାରରେ, ଆଜି ମୁଁ କ'ଣ କରୁଛି। ଆଉ ମୁଁ ସବୁ ଏଠି ଚିତା ପକାଇ ଦେଉଥିଲି, କାହିଁକିନା ଏବେ ଆମର ପୂଜା ହେବ। ସବୁ ଭୋଗ, କ୍ଷୀରି, ଖେଚେଡ଼ି, ଦହି ପଖାଳ ହେଇଗଲାଣି। ଆଉ ମୁଁ ଏବେ ପୂଜା କରିବି। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ।
ଆପଣମାନେ ଆଗ ଦେଖିପାରିବେ। ଭିଡ଼ିଓଟି ସର୍ବପ୍ରଥମେ ଯାଇକି ଆପଣମାନଙ୍କ ପାଖେ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଯିଏ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ ତ ନିଶ୍ଚିତ କରୁ। ଚାଲନ୍ତୁ ଦେଖିବା। ହେଲା, ମାକୁ ଦେଖା।
ଗିଲାସ ଧୁଆ ହେଇନି।
କୋଉ ଗିଲାସ?
ନାଇଁ, ତୁ ଏଇ ଈଶାନ ପୂଜା କରିବାକୁ।
ଗିଲାସ କାହିଁକି?
କଳସ ଡାଲଟା ନେବି ନା?
ଆମର ନାଗି ହେଇଗଲା, ପୂଜା ହେଇଗଲା। ଆଜି କ୍ଷୀରି, ଖେଚେଡ଼ି ଆଉ ଦହି ପଖାଳ ପୂଜା ହେଇଛନ୍ତି ଆଉ ଠାକୁରଙ୍କ ନାଗି ହେଇଛନ୍ତି। ଚାଲିଛି ଆମର। ମୋ ବୋଉ ଅଳତା ଲଗାଉଛି, ନାନୀ ଲଗେଇ, ମୁଁ ଲଗେଇବି। ଆମ ଗୁଣ୍ଡ ଖେଳୁଛି। ଲିନା ଆମର ଏଠି ଚା କରୁଛି ବସିକି। ଗୁଣ୍ଡ ତାର ସେ ଖେଳୁଛି। ଗୁଣ୍ଡ।
କଣ ବି ପିନ୍ଧେଇଥିଲୁ?
ରଖିବା।
ଖାସଟା ଟିକେ ଏଇନେ କମିଛି।
ଏବେ ସମ୍ବଲପୁର ଲୁଗା ରଖୁନୁ।
ସମ୍ବଲପୁରୀ ଲୁଗା ତାକୁ ତ ଭଲ ଲାଗୁ।
ତାକୁ ଭଲ ଲାଗୁନି ପରା, ସେ ବା ଖାଲି କହୁଛି।
ନାଇଁ, ସେ ଜମା ଘୋରି ହବନି।
ଘୋରି ହବନି ଯେ କଣ କର, ପବନ ଯୋଉ ମୁତି ସାରିଲାଣି ଆଉ। ଆଜି ହେଲାଣି ଖାଲି ଚୁଡୁ ଚୁଡୁ ମୁତୁଛି।
ଥିଲା, ମୋର ଆଉ ମନ ନାହିଁ କାଞ୍ଜିଅଳା ଅଛି ବୋଲି। ମୁଁ ସବୁ ଛାଡ଼ି ଯାଉ ଟାଙ୍କି।
ଏହେ, କୋଉ ଦିନ ହେଇଥିଲା?
ଏଇ ଏବେ ଗୋଟେ ଆସିନଥିଲା।
ଏଇ ଟାଙ୍କି ଭିତରେ ଛାଡ଼ି ଦେଇଛ କେତେ?
କଉ ମାଛ, ଗଡ଼ିଶା ମାଛ ସବୁ ଛାଡ଼ିଦେଲି।
ସେ ଟାଙ୍କି ଶୁଖିଲେ ମାରିବ ଭିତରୁ।
ମରା ହଉନି ତା ଭିତରେ। ଥଣ୍ଡା ହେଇଛି ନା, ତା ଦିନରେ ଥଣ୍ଡା ନା। ହସୁଛି, ହସୁଛି ଟୋକା, ହସୁଛି।
ଲୁଗାଟା ଡ୍ରେସ୍ ହେଇଛି।
ହଁ, ଯୋଉ ବବିନା ପିନ୍ଧି ନାହାନ୍ତି, ହେଇଦିଆ ହେଇଛି।
ଗୁଣ୍ଡ ଗୁଣ୍ଡ।
ଏ ତମର ଗଡ଼ିଶା ଦିଆଇଥା।
ଗୁଣ୍ଡ, ଏ ଗୁଣ୍ଡ।
ହଁ, ମୁହଁ ମାଗିଲେଇ କି?
ଗୁଣ୍ଡ।
ସେ ପପେଇଠି ଆଣିବ।
ହଇଲୋ, ମୁଁ ମାଗିନାହିଁ।
ଏ ଆଇବ୍ରୋ ସକରେ ଗାଲି ଟିକେ ଭଲ ଲାଗେ।
ମୁଁ ମାଗିନାହିଁ କି ତୁ କହୁନୁ?
ବ୍ଲେଡ ଗୋଟେ କିଣିକି ଆଣିକି ଆଇଲି।
ନାଇଁ ତ, ଗୋଟେ ଅଛି।
ଆଉ ସିଏ
ଗୋଟେ ହେଲା କଣ, ପୂଜା ହେଲା କଣ, ତୁ ଦେଇ ଦେଇଥାନ୍ତୁ।
ଆମେ ତ ମାଗିନା।
3 ଟଙ୍କିଆ ଏଠି ଏଇଟା।
ହଁ, 3 ଟଙ୍କିଆ କଲେ ଭଲ ହବ। ଦେଖି ସେପଟେ କିଏ ଯେ?
ତ ମୋ ମନ ଦୁଃଖ ନାହିଁ, ତମ ପିଇ ପିଇ ଶୁଣିକି ତମେ ହସୁଛ। ବାତ୍ୟା କଲେ ବା ବଢିବ, ତାପରେ କମିବ।
ହୁଁ।
ଆଉ ଆଜି ତ ହେଲା ପିଇ କରୁଛ।
ଜାନୁ ତମେ ଜଳୁଛ। ଗୋଟେ ଉଠିଲା ଆରମ୍ଭ ହେଇଗଲା।
ପାଉଁଜି ଲଗଉନୁ ତୋ ଗୋଡ଼ରେ।
ମତେ କହୁଛୁ? ହଁ, ଲଗେଇନି ତ, ଅଛି ଗୋଟା।
ହଁ, ପାଉଁଜି ମୁଁ ଆଣି ଲଗେଇ।
ଆମର ଏଠି ଚାଲିଛି ଅଟା ଚକୁଳି ହେଉଛି, ଦେଖନ୍ତୁ। ଖାଇବୁ ଅଟା ଚକୁଳି, କାହିଁକିନା ଆଜି କାଞ୍ଜିଅଳା ଅଷ୍ଟମୀ ଆଉ ସେଥିପାଇଁ ଭାତ ଖିଆ ହେବନି। ଆଉ ଗୁରୁବାର ଓଷା ହେଲେ ବି ଭାତ ଅରୁଆ ଖିଆ ହେବନି। ଆଉ ସେଥିପାଇଁ ଏଠି ବସିକି କରୁଛି ଅଟା ଚକୁଳି, ଖିଆ ହେବ। ଗୁଣ୍ଡୁ ଆମର ଗ କରିଦେଇଛି। ମୋ ପୁଅ ସେଠି ବସିକି କଥା ହେଉଛି। ଆଉ ରାତିକି ଆପଣମାନଙ୍କୁ ଦେଖେଇବି କେମିତି ଆମେ କାଞ୍ଜିଅଣା ଅଷ୍ଟମୀ ପୂଜା କରିବୁ। ଓଷାଟା ସମସ୍ତଙ୍କ ଘରେ ନଥାଏ, କାହା ଘରେ ଥାଏ, କାହା ଘରେ ନଥାଏ ଓଷା। ଆଉ ଆମର କିନ୍ତୁ ଏ ଓଷା ଆମ ଘରେ ବର୍ଷ 12 ମାସ ସବୁ ପ୍ରକାର ଓଷା ଅଛି। ଆଉ ଯେତେବେଳେ ଯାହା ବି ଓଷା ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଗୋଟେ।
କଣ ତତେ କଣ ଖାଇବାକୁ ଦେବାକୁ ଏଠି ପକେଇଛି କି?
ଗୋଟେ ଲୋକ ଆମର ଏଠି କାଠି ଭର୍ତ୍ତି କରି ନାକରେ ଛିଙ୍କୁଛନ୍ତି। ଜଣା ପୂଜା ହବ ବୋଲି ଚିତା ପଡୁଛି, ମୁରୁଜ ପଡୁଛି, ଚିତା ନୁହଁ। ଆମର ଦେଖନ୍ତୁ, କାଞ୍ଜିଅଳା ପାଇଁ, କାଞ୍ଜିଅଳା ଅଷ୍ଟମୀ ପାଇଁ ପଡ଼ିଗଲା ଚିତା। ନାଇଁ, ମୁଁ ପରା ଠାକୁର ପୂଜା ହେବ ବୋଲି ସବୁ ଯୋଗାଡ଼ ଚାଲିଛି। ଆଉ ଧାନ ବସା ଆସିକି ଥୁଆ ହେଇଗଲା। ବାକି ଏଠି ଚେଙ୍ଗା ମାଛ ଆମେ ଛାଡ଼ି ଦେଇଛୁ। କୁଆଡ଼େ ଗଲା ମାଛ? ଏଇଠି। ଦେଖନ୍ତୁ, ଆମ ଚେଙ୍ଗା ମାଛ ପହଁରୁଛି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆମର ମାଛରେ ଲାଗିଛନ୍ତି ଚାରିଆଡ଼େ। ଆଇଁଷ କରନି, ମାଛ ଛାଡ଼ି ସେ କିନ୍ତୁ ବୋବଉ ଦେଖୁଛ ନା ନାଇଁ?
ମାଧବତୀ।
କଣ୍ଟିଆ ମାଛ, ଚେଙ୍ଗ ଗଡ଼ିଶା ମିଳୁନି। ଆଉ କେତେ କଣ୍ଟିଆ ଛାଡ଼ିଛନ୍ତି ତାଙ୍କର, କଣ୍ଟିଆ କେରାଣ୍ଡି।
ସେ ଉପରକୁ ଆଉ ଥଉନା ଧାନ ଛାଡ଼ିକି।
ହଁ, ଅଳ୍ପ ଜାଗା ହେଇଛି।
ତମେ କାଜିବା ବହି ନାହିଁ।
ନା।
ଆମର ଆମର ଆଗରୁ ନାହିଁ, ଆଉ କିଏ ବହି କରୁଛି?
ଆମର ସବୁ ପୂଜା ହବ, ଦେଖନ୍ତୁ।